ସ୍ୱପ୍ନ ଦେଖିଥିଲେ ଆଇପିଏସ୍ ହେବେ, ଲୋକଙ୍କ ସେବା କରିବେ, ବାପା ମାଙ୍କ ସ୍ୱପ୍ନ ବି ପୂରଣ କରିବେ। ପରିଶ୍ରମ କରି ଆଇପିଏସ୍ ବି ପାଇଥିଲେ, କିନ୍ତୁ ଚାକିରିରେ ଯୋଗ ଦେବା ପୂର୍ବରୁ ଚାଲିଗଲା ଜୀବନ। ଏମିତି ବିଡ଼ମ୍ବନା ଯେ ଚାକିରିରେ ଯୋଗ ଦେବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ଗଲା ପ୍ରାଣ। ଏପରି ଏକ ମର୍ମନ୍ତୁଦ ଘଟଣା ଘଟିଛି କର୍ଣ୍ଣାଟକରେ। 26 ବର୍ଷୀୟ ଆଇପିଏସ୍ ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ହୋଇଛି ଏକ ଦୁର୍ଘଟଣାରେ। ସେ ହେଉଛନ୍ତି ମଧ୍ୟପ୍ରଦେଶ ଜବଲପୁରର ବାସିନ୍ଦା। ତାଙ୍କର ପ୍ରଥମ ପୋଷ୍ଟିଂ ଥିଲା କର୍ଣ୍ଣାଟକର ହସନ ଜିଲ୍ଲାରେ। ଚାକିରିରେ ଯୋଗ ଦେବାକୁ ସେ ଯିବାବେଳେ ତାଙ୍କ ଜିପ୍ର ଟାୟାର ଫାଟି ଯାଇଥିଲା। ଡ୍ରାଇଭରର ଗାଡ଼ି ଆଉ ସମ୍ଭାଳି ପାରିଲେ ନାହିଁ, ଜିପ୍ଟି ଓଲଟି ପଡ଼ିଲା। ଏଥିରେ ଡ୍ରାଇଭର ହର୍ଷବର୍ଦ୍ଧନ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଯୁବ ଆଇପିଏସ୍ଙ୍କ ସେଠାରେ ମୃତ୍ୟୁ ହୋଇଛି। 2023 ବ୍ୟାଚ୍ର ଆଇପିଏସ୍ ହର୍ଷବର୍ଦ୍ଧନ କିଛି ଦିନ ତଳେ ମହୀଶୂରରେ ଟ୍ରେନିଂ ସାରିଥିଲେ। ଡ୍ରାଇଭର ଏବେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି।